ସମସ୍ତଙ୍କୁ ଷ୍ଟଡି ଅଫ୍ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ପିଲାମାନେ, ଏଫ୍ଏମ୍ ସ୍କଲାରସିପ୍ ଯାହାକୁ କହୁଛ ପିଲାମାନେ, ଏଫ୍ଏମ୍ ସ୍କଲାରସିପ୍ ତୁମମାନଙ୍କର ଅଲରେଡ଼ି ଆପ୍ଲାଏର ଡେଟ୍ କିଛି ଦିନ ମଧ୍ୟରେ ଆସିଯିବ। ତ ଏଇ ଏଫ୍ଏମ୍ ସ୍କଲାରସିପ୍ ବିଷୟରେ ପୁରା ଡିଟେଲ୍ସ ମୁଁ କହିବି ପିଲାମାନେ, ଇଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି, କେତେ ଟଙ୍କା ପିଲାମାନଙ୍କୁ ମିଳିବ ଏବଂ ଡକୁମେଣ୍ଟ କ'ଣ କ'ଣ ଲାଗିବ, ବୁଝିପାରୁଛ ତ? ସବୁକିଛି ଡିଟେଲ୍ସ ପିଲାମାନେ ଅଲ୍ ମୁଁ ଆଲୋଚନା କରିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ବିନା ସ୍କିପ୍ରେ। ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି ପିଲାମାନେ, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏବଂ ଯଦି ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ପିଲାମାନେ ଜଏନ୍ ହେଇନ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଜଏନ୍ ହେଇଯିବ। କାହିଁକି ନା ତୁମେ ଯଦି ପ୍ଲସ୍ ଥ୍ରୀର ପିଲାମାନେ କ୍ଲାସ୍ ଗୁଡ଼ିକ କରିବା ପାଇଁ ଚାହୁଁଛ, ଅଲରେଡ଼ି ପିଲାମାନେ 2026 ଅର୍ଥାତ୍ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର କ୍ଲାସ୍ ଗୁଡ଼ିକ କରାଯାଉଛି। ତୁମର ଅନର୍ସ କ୍ଲାସ୍ ଏବଂ ତୁମର କମ୍ପଲସରି ଭିଏସ୍ସି, ଏଇସି ସବୁ କ୍ଲାସ୍ ଗୁଡ଼ିକ ପିଲାମାନେ କରାଯାଉଛି। ଯଦି କରିବା ପାଇଁ ଚାହୁଁଛ କ୍ଲାସ୍ ଗୁଡ଼ିକ, ସେମିଷ୍ଟାର ଏକ୍ଜାମ୍ରେ ଭଲ ମାର୍କ ରଖିବା ପାଇଁ ଚାହୁଁଛ, ଦେନ୍ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ପିଲାମାନେ କ୍ଲାସ୍ ଗୁଡ଼ିକ କରିପାରିବ, ବୁଝିପାରୁଛ ତ? ଆମେ ମଧ୍ୟ ପିଲାମାନେ କ'ଣ ନା ତୁମର ଅନର୍ସ କ୍ଲାସ୍ ଗୁଡ଼ିକ ଆମେ କରିସାରିଛେ। କିଛି କିଛି ଅନର୍ସର କ୍ଲାସ୍ ମଧ୍ୟ ମୁଁ କରିଦେଇଛି ତୁମମାନଙ୍କୁ, ଭିଏସ୍ସି, ଏଇସିର କ୍ଲାସ୍ ମଧ୍ୟ ହେଇଛି, ବୁଝିପାରୁଛ ତ? ଯଦି ଦେଖିନାହ ପିଲାମାନେ, ପ୍ଲେଲିଷ୍ଟକୁ କାଇଣ୍ଡଲି ଭିଜିଟ୍ କରି କ୍ଲାସ୍ ଗୁଡ଼ିକ ଦେଖିଦିଅ, ବୁଝିହେଲା ତ? ଦେଖ ପିଲାମାନେ, ଏଇଠି ବ୍ୟାସକବି ଫକୀରମୋହନ ଭାଷାବତୀ, ଅର୍ଥାତ୍ ଦେଖ ପିଲାମାନେ, ଫକୀରମୋହନ ଭାଷାବତୀ ବ୍ୟାସକବିଙ୍କ ନାମରେ ଏ ସ୍କଲାରସିପ୍ଟି ପ୍ରଦାନ କରାଯାଉଛି ତୁମମାନଙ୍କୁ। ସ୍କଲାରସିପ୍ରେ ଯଦି ଫାଇନାନ୍ସିଆଲ ସପୋର୍ଟ ଦେବା ପାଇଁ, ବୁଝିପାରୁଛ ତ, ସରକାର ଚେଷ୍ଟା କରିଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ଏ ସ୍କଲାରସିପ୍ ମିଳୁଛି, ବୁଝିପାରୁଛ? ତେଣୁ ଯଦି ଆପ୍ଲାଏ କରିବ ପିଲାମାନେ, 100% ତୁମମାନଙ୍କୁ ପଇସା ମିଳିବ। ଏମିତି ନୁହେଁ ଯେ ମୁଁ ତୁମମାନଙ୍କୁ କୌଣସି ଫେକ୍ ସ୍କଲାରସିପ୍ ଆଲୋଚନା କରୁଛି, ବୁଝିପାରୁଛ ତ? ପୁରା ଜେନ୍ୟୁନ୍ ସ୍କଲାରସିପ୍, ଯେଉଁ ସ୍କଲାରସିପ୍ ଗୁଡ଼ିକ ଆପ୍ଲାଏ କଲେ ପିଲାମାନଙ୍କୁ 100% ପଇସା ମିଳିବ, ବୁଝିହେଲା ତ? ଦେଖ ପିଲାମାନେ, ଏଇଠି 20,000 ଏବଂ 30,000 ଟଙ୍କା ମିଳୁଛି ପିଲାମାନଙ୍କୁ। କେଉଁ ପିଲାମାନଙ୍କୁ ମିଳୁଛି? ଟୋଟାଲ୍ ଦେଖ ପିଲାମାନେ, ଟୋଟାଲ୍ ତୁମର 1500 ପିଲାମାନଙ୍କୁ ପ୍ରଦାନ କରାଯାଉଛି, ବୁଝିପାରୁଛ ତ? 1500 ପିଲାମାନଙ୍କୁ ଆନୁଆଲି, ଅର୍ଥାତ୍ ବର୍ଷକୁ 1500 ପିଲାମାନଙ୍କୁ 20,000 ଏବଂ 30,000 ଦିଆଯାଉଛି, ବୁଝିହେଲା ତ? ଦେଖ ପିଲାମାନେ, ଏଇଠି ଅଣ୍ଡର ଗ୍ରାଜୁଏଟ୍ ଯଦି ତୁମମାନେ ପିଲାମାନେ ୟୁଜି କୋର୍ସ କରୁଛ, ଅର୍ଥାତ୍ ପ୍ଲସ୍ ଥ୍ରୀ ଯଦି କରୁଛ, 20,000 ଟଙ୍କା ତୁମମାନଙ୍କୁ ମିଳିବ, ବୁଝିହେଲା? 20,000 ଟଙ୍କା ମିଳିବ ତୁମମାନଙ୍କୁ। ଯଦି ପିଲାମାନେ ତୁମମାନେ ପ୍ଲସ୍ ଥ୍ରୀ କରୁଛ, ତୁମକୁ ୱାନ୍ ଟାଇମ୍ରେ ମିଳିବ ପିଲାମାନେ, ଥରେ ମିଳିବ। Grant for the student doing +3 arts with Odia honours, ବୁଝିପାରୁଛ? ଦେଖ କ'ଣ କହିଲା ପିଲାମାନେ, ଯଦି ତୁମମାନେ ପ୍ଲସ୍ ଥ୍ରୀ ଅର୍ଥାତ୍ ୟୁଜି କୋର୍ସ କରୁଛ, ଯଦି ତୁମମାନଙ୍କର ପିଲାମାନେ କ'ଣ ଓଡ଼ିଆ ଅନର୍ସ ରଖିଛ, ବୁଝିପାରୁଛ ତ? ଯଦି ଓଡ଼ିଆ ଅନର୍ସ ରଖିଛ ପିଲାମାନେ, ତାହେଲେ ତୁମମାନଙ୍କୁ 20,000 ଟଙ୍କା ମିଳିବ, ଯଦି ଓଡ଼ିଆ ଅନର୍ସ ରଖିଛ, ବୁଝିପାରୁଛ? କେତେ ପିଲାଙ୍କୁ ମିଳିବ? 1200 ପିଲାଙ୍କୁ ପିଲାମାନେ ମିଳିବ, ବୁଝିହେଲା? ତେଣୁ ପ୍ଲସ୍ ଥ୍ରୀରେ 1200 ପିଲାମାନଙ୍କୁ ମିଳୁଛି। ଏବଂ ଦେଖ, ପିଜି ପିଲାମାନେ, ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ କରୁଛ, ତୁମର ସାନ ଭାଇ ଭଉଣୀ ହେଇଗଲା କିମ୍ବା ବଡ଼ ଭାଇ ଭଉଣୀମାନେ ଯଦି ପିଜି କରୁଛି, ବୁଝିପାରୁଛ, ତାହେଲେ ସେମାନଙ୍କୁ 30,000 ଟଙ୍କା ମିଳିବ। କେତେ ମିଳିବ? 30,000 ଟଙ୍କା। ପ୍ଲସ୍ ଥ୍ରୀ କଲେ ପିଲାମାନେ ତୁମମାନଙ୍କୁ ୱାନ୍ ଟାଇମ୍ ଅର୍ଥାତ୍ ବର୍ଷକୁ 20,000 ଟଙ୍କା ପିଲାମାନେ ମିଳିବ। ଯଦି ପିଜି କରୁଛ, ତାହେଲେ ତୁମମାନଙ୍କୁ ୱାନ୍ ଟାଇମ୍ କେତେ ନା 30,000 ଟଙ୍କା ପିଲାମାନେ ମିଳିବ। କେତେ? 30,000, ବୁଝିହେଲା? ଏମ୍ ଏ କରୁଛ ଓଡ଼ିଆରେ, ବୁଝିହେଲା, ଓଡ଼ିଆ ଅନର୍ସ ଯଦି ନେଇଛ, 300 ପିଲାମାନଙ୍କୁ ପିଲାମାନେ ଦିଆଯାଉଛି ପର୍ ଇୟର୍, ବୁଝିହେଲା ତ? ଟୋଟାଲ୍ ଆମେ ଯଦି ଦେଖିବା ପିଲାମାନେ, 1500 ଷ୍ଟୁଡେଣ୍ଟ ସିଲେକ୍ଟେଡ଼ ଏଭ୍ରି ଇୟର୍, ମାନେ ପ୍ରତିବର୍ଷ ପିଲାମାନେ ତୁମର 1500 ପିଲାମାନଙ୍କୁ ଦିଆଯାଉଛି ଏଇ ସ୍କଲାରସିପ୍ଟି, ବୁଝିହେଲା ତ? 100% ଯଦି ପିଲାମାନେ ତୁମମାନେ ଆପ୍ଲାଏ କରିବ, ନିଶ୍ଚିତ ଭାବରେ ଓଡ଼ିଆ ଅନର୍ସ ଯଦି ନେଇଛ ପିଲାମାନେ, ଆପ୍ଲାଏ କରିବ, ନିଶ୍ଚିତ ତୁମମାନଙ୍କୁ 20,000 ଟଙ୍କା ପୁରା କ୍ୟାସ୍ ମିଳିଯିବ ତୁମମାନଙ୍କୁ, ବୁଝିପାରୁଛ ତ? ପୁରା କ୍ୟାସ୍ ତୁମର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ 20,000 ଟଙ୍କା, ବୁଝିହେଲା ତ? ଭାବିପାରୁଛ ତ ପିଲାମାନେ, 20,000 ଟଙ୍କା ଏମିତି ସେମିତି ପଇସା ନୁହେଁ। ତେଣୁ ଯଦି ପାଇବା ପାଇଁ ଚାହୁଁଛ, ଆପ୍ଲାଏର ଡେଟ୍ ଆସିଲେ ମୁଁ ତୁମକୁ ତ ନେଇ ଆସିବି କେମିତି କ'ଣ ଆପ୍ଲାଏ କରିବ ଭିଡ଼ିଓ, ବୁଝିଲା? ତେଣୁ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହ ପିଲାମାନେ। ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ମୁଁ ବାରମ୍ବାର କହିଛି, କେବଳ ପ୍ଲସ୍ ଥ୍ରୀ କ୍ଲାସ୍ ନୁହେଁ ପିଲାମାନେ, ପ୍ଲସ୍ ଟୁ କ୍ଲାସ୍ ନୁହେଁ, କ'ଣ ସ୍କଲାରସିପ୍ ରିଗାର୍ଡ଼ିଂ ମଧ୍ୟ ଦିଆଯିବ, କ୍ୟାରିୟର ଗାଇଡ଼ାନ୍ସ ମଧ୍ୟ ଦିଆଯିବ, ଅପରଚ୍ୟୁନିଟି ବିଷୟରେ, ଜବ୍ କେମିତି କ'ଣ ଜବ୍ ଗୁଡ଼ିକ ଅପରଚ୍ୟୁନିଟି ରହିଛି, କେତେ ସୁଯୋଗ ରହିଛି ତୁମମାନଙ୍କ ପାଇଁ, ଭ୍ୟାକେନ୍ସି ଗୁଡ଼ିକ କେମିତି କ'ଣ ଆସୁଛି, ସବୁକିଛି ଡିଟେଲ୍ସ ପିଲାମାନେ ଆଲୋଚନା କରିବା, ବୁଝିପାରୁଛ ତ? ଦେଖିବ ତୁମମାନେ ବିଲିଭ୍ ବି କରିପାରିବେନି ପିଲାମାନେ ଯେ ପ୍ଲସ୍ ଟୁରୁ ମୁଁ ସାର୍ଙ୍କ ସହିତ ଯୋଡ଼ି ହେଇଛି, ଆଜି ମୁଁ ଏଇ ସ୍ଥାନରେ ପହଞ୍ଚି ପାରିଛି କିମ୍ବା ମୁଁ ଏଇ ଜବ୍ଟି ହାସଲ କରିପାରିଛି, ବୁଝିପାରୁଛ ତ? ତାପରେ ଦେଖ ପିଲାମାନେ, ପେମେଣ୍ଟଟି କେମିତି ଦିଆଯିବ। ଦେଖ, ଏଇଠି ଷ୍ଟୁଡେଣ୍ଟକୁ କେମିତି ଦିଆଯିବ ନା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପିଲାମାନେ ଦିଆଯିବ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଅର୍ଥାତ୍ ଡିବିଟି ମୋଡ଼ରେ ତୁମମାନଙ୍କୁ ପେମେଣ୍ଟ ଦିଆଯିବ, ବୁଝିହେଲା ତ? ଦେଖ ପିଲାମାନେ, ଇଲିଜିବିଲିଟି ରୁଲ୍ସ କ'ଣ ରହିଛି ଆମେ ଦେଖିବା। Must be permanent resident of Odisha। ପିଲାମାନେ ଦେଖ, ଯଦି ତୁମମାନେ ପରମାନେଣ୍ଟଲି ଓଡ଼ିଶାରେ ବାସ କରୁଛ, ତାହେଲେ ତୁମମାନଙ୍କୁ ଏ ସ୍କଲାରସିପ୍ ମିଳିବ। ତାପରେ କ'ଣ ଲେଖା ହେଇଛି ନା must have Score at least ପିଲାମାନେ 60% marks in aggregate in the qualifying +2 or undergraduate examination. ଯଦି ତୁମମାନେ UG course କରୁଛ, ଅର୍ଥାତ୍ +3 କରୁଛ ପିଲାମାନେ, ତାହେଲେ ତୁମମାନଙ୍କୁ +2ରେ କେତେ ପରସେଣ୍ଟ ରଖିବା ପାଇଁ ପଡ଼ିବ? ମାତ୍ର 60%। ବୁଝିପାରୁଛ? ଯଦି 60% ରଖିଛ, ତାହେଲେ ତୁମମାନେ ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ଏବଂ ଆପ୍ଲାଏ କରିପାରିବ। ବୁଝିହେଲା? ଯଦି ତୁମମାନେ ଅଣ୍ଡର ଗ୍ରାଜୁଏଟ୍ ରେ, ଅର୍ଥାତ୍ +3 ତୁମର କମ୍ପ୍ଲିଟ୍ ହେଇଯାଇଛି, PG ପାଇଁ PG ପଢ଼ୁଛ, PGରେ ଆପ୍ଲାଏ କରିବ, ବୁଝିପାରୁଛ? ତାହେଲେ ତୁମମାନଙ୍କୁ କ'ଣ ନା +3ରେ ପିଲାମାନେ ତୁମମାନଙ୍କୁ ଏଗ୍ରିଗେଟେଡ଼ 60% ମାର୍କ ରଖିବା ଦରକାର। ବୁଝିହେଲା ତ? ଦେଖ ପିଲାମାନେ, ଏଇଠି ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଦେଖିବା ଆମେ, how to apply ଆମେ ଦେଖିବା କେମିତି। ତାପରେ ଦେଖ କ'ଣ କହୁଛି ପିଲାମାନେ, ଯଦି ତୁମମାନେ must be enrolled in a regular degree college, autonomous college କିମ୍ବା ଷ୍ଟେଟ୍ ୟୁନିଭର୍ସିଟି। ବୁଝିପାରୁଛ ତ? ଯଦି ତୁମମାନେ ରେଗୁଲାର ମୋଡ଼ରେ ଡିଗ୍ରୀ କଲେଜରେ କିମ୍ବା ଅଟୋନମସ୍ କଲେଜରେ କିମ୍ବା ଷ୍ଟେଟ୍ ୟୁନିଭର୍ସିଟିରେ ରେଗୁଲାର ମୋଡ଼ରେ ଯଦି ତୁମମାନେ +3 ଏବଂ PG କରୁଛ, ତାହେଲେ ତୁମମାନଙ୍କୁ ଏ ସ୍କଲାରସିପ୍ ମିଳିବ, ଏଲିଜିବୁଲ୍ ରହିବ। ବୁଝିଲା? ଯଦି ଡିଷ୍ଟାନ୍ସ ମୋଡ଼ରେ ପିଲାମାନେ କୋର୍ସ କରୁଛ, are not eligible. ଯଦି କୌଣସି ଇଗ୍ନୋ କିମ୍ବା OSU ହେଇଗଲା, ବୁଝିପାରୁଛ ତ? ଯଦି ଡିଷ୍ଟାନ୍ସ ମୋଡ଼ରେ PG କିମ୍ବା ତୁମମାନେ +3 କରୁଛ, ତାହେଲେ ତୁମମାନଙ୍କୁ ଏ ସ୍କଲାରସିପ୍ ମିଳିବ ନାହିଁ, ତୁମମାନେ ଏଲିଜିବୁଲ୍ ନୁହେଁ। ବୁଝିଲା ତ? ବର୍ତ୍ତମାନ ଦେଖ how to apply କେମିତି। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆସିଯିବ ପିଲାମାନେ। ଯେତେବେଳେ ଆପ୍ଲାଏର ଡେଟ୍ ଆସିବ, ଆପ୍ଲାଏ ଆରମ୍ଭ ହେଇଯିବ, ମୁଁ ତୁମମାନଙ୍କୁ କହିବି। ଏବଂ କହିବି କ'ଣ ପିଲାମାନେ, ଭିଡ଼ିଓ ପୁରା କେମିତି ଆପ୍ଲାଏ କରିବ, ପୁରା full process step by step ମୁଁ ନେଇକି ଆସିବି। ବୁଝିହେଲା? ତାପରେ ଡକୁମେଣ୍ଟ କ'ଣ ଲାଗିବ ଦେଖ ପିଲାମାନେ, ଆଧାର କାର୍ଡ଼, ତୁମର ଆଧାର card, residence certificate, past marksheet, ଅର୍ଥାତ୍ +2 ତୁମର ମାର୍କସିଟ୍, କଲେଜ ID, ବୁଝିପାରୁଛ ତ, ଆଣ୍ଡ ବ୍ୟାଙ୍କ ପାସବୁକ୍ ଡିଟେଲ୍ସ। ଏତିକି ଜିନିଷ ତୁମମାନେ ରେଡ଼ି କରିଦେଇଥିବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର ଏବଂ ମୋବାଇଲ ନମ୍ବର ବ୍ୟାଙ୍କ ସହିତ ଲିଙ୍କ ହେଇଥିବା ଦରକାର। ବୁଝିପାରୁଛ ତ? ଯଦି କରିନାଅ, ଲିଙ୍କଟି ଫଟାଫଟ କରିଦିଅ, କାହିଁକିନା ଯଦି ଲିଙ୍କ ନ କରିବ ପିଲାମାନେ, କୌଣସି ସ୍କଲାରସିପ୍ ତୁମମାନେ ପାଇପାରିବ ନାହିଁ। ବୁଝିଲା ତ? ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।